କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ। ମଞ୍ଚାସୀନ ପୂଜ୍ୟ ପ୍ରଭାତ ଭାଇ, ଦୟା ଭାଇ, ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ, ଉପସ୍ଥିତ ମୋର ସମସ୍ତ ଆଦର୍ଶ ଗୁରୁଜନବୃନ୍ଦ ଏବଂ ଶ୍ରଦ୍ଧାର ପିଲାମାନେ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଭାଇ ଯେଉଁ ପ୍ରାର୍ଥନାଟି ଆମ ସମସ୍ତଙ୍କର ସମ୍ମୁଖରେ ମାଙ୍କର ଉଦ୍ଦେଶ୍ୟରେ ସମର୍ପଣ କଲେ, ସେ ପ୍ରାର୍ଥନାରେ ଦୁଇଟି ଭିନ୍ନ ଭିନ୍ନ କଥା ସେ କହିଲେ ଯେ ଗୋଟିଏ ଦୁନିଆ ମାଙ୍କର ଯୋଜନା ଭାବରେ ଅଛି ଏବଂ ଆମମାନଙ୍କର ନିଜର ଚିନ୍ତାରେ, ନିଜର ଭାବନାରେ ଗୋଟେ ଦୁନିଆ ଅଛି। ଆମ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ରହିଛି। ନିଦ୍ରିତ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ, ସଚେତନ ଅଚେତନ ଭାବରେ ଆମେମାନେ କିଛି କିଛି ସ୍ୱପ୍ନ ଦେଖୁ। ଆମେ ଯେଉଁ ସ୍ୱପ୍ନ ସମ୍ପର୍କରେ ଏଠି ସ୍ୱାଧ୍ୟାୟ କରିବା, ସେ ସ୍ୱପ୍ନଟି ଆମର ନୁହଁ। ସେ ସ୍ୱପ୍ନଟି ମାଙ୍କର, ମା ଭଗବତୀଙ୍କର, ଦିବ୍ୟଜନନୀଙ୍କର, ଭଗବାନଙ୍କର ଆମେ ସ୍ୱପ୍ନ ବୋଲି କହିପାରିବା। ଆମ ସମସ୍ତଙ୍କର ସ୍ୱପ୍ନ ଆମ ନିଜର ଅହଙ୍କାର ଦୃଷ୍ଟିକୋଣରୁ, ଆମର ନିଜର ସୀମିତ ଜ୍ଞାନ ଦୃଷ୍ଟିକୋଣରୁ, ସୀମିତ ଚିନ୍ତାଧାରା ଦୃଷ୍ଟିକୋଣରୁ ହୁଏତ ବହୁତ ବଡ଼, ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଥାଇପାରେ। କିନ୍ତୁ ମା ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏଇ ସ୍ୱପ୍ନଟିର ବାସ୍ତବ ରୂପ ହେଉଛି ସମଗ୍ର ଜଗତ ପାଇଁ ଗୋଟେ ମଙ୍ଗଳ ବିଧାନ। ସମଗ୍ର ଜଗତର ମଙ୍ଗଳ ଯେଉଁ ସ୍ୱପ୍ନର ବାସ୍ତବ ରୂପ ଗ୍ରହଣରେ ହେବ, ମାଙ୍କର ସେଇଟା ହେଉଛି ମାଙ୍କର ସ୍ୱପ୍ନ। ଏବଂ ଯେମିତି ମୋର ଜଣେ ବନ୍ଧୁ ଚିଲିକା କବିତା ପଢ଼ି ସାରିଲା ପରେ ମୋତେ କହିଲେ, ଚିଲିକାଟି ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ମଧ୍ୟ ତାପରେ ଚିଲିକା କବିତା ପଢ଼ିଲି। ପଢ଼ିଲା ପରେ ସତରେ ମୋତେ ଲାଗିଲା ଯେ ଚିଲିକାଟି ବାସ୍ତବରେ ବହୁତ ସୁନ୍ଦର, ତାକୁ ଦେଖିବା ଦରକାର। ମୁଁ ଯେତେବେଳେ ଗଲି, ମୁଁ ନିଜେ ପ୍ରଥମେ ନିରାଶ ହେଲି। ସେମିତି କିଛି ବିଶେଷ ମୋତେ ସ୍ୱତନ୍ତ୍ର ଲାଗିଲାନି। ମୁଁ କହିଲି, ମୁଁ ତ କବିତା ପଢ଼ୁଥିଲି, ଏତେ ଚମତ୍କାର ଚିଲିକା ଲାଗୁଥିଲା, ଏବେ ତ ଚିଲିକା ସେମିତି ଅସାଧାରଣ ଲାଗୁନାହିଁ, ସାଧାରଣ ଗୋଟେ ୱାଟର ବଡି ଭଳିଆ ଲାଗୁଛି। କ'ଣ ଯେ ଏତେ ତାକୁ ପ୍ରଶଂସା କରାଯାଇଛି? ମୁଁ ଯେଉଁ ସାଙ୍ଗଟି ମୋତେ ଏ କଥାଟି କହିଥିଲା, ମୁଁ ତାକୁ ସେ ପ୍ରଶ୍ନଟି ଆସିକି କଲି। ସେ କହିଲା କି ଯେ ଚିଲିକା ସୁନ୍ଦର କି ଅସୁନ୍ଦର, କି ସାଧାରଣ କି ଅସାଧାରଣ, ତାର ରୂପ ତା ଚିଲିକା ଉପରେ ନୁହଁ, ଚିଲିକାକୁ ଦେଖୁଥିବା ଦୃଷ୍ଟିକୋଣ ଉପରେ ନିର୍ଭର କରେ। ତୁ ତୋର ସୀମିତ ଦୃଷ୍ଟିରେ ଚିଲିକାକୁ ଦେଖିଲୁ ବୋଲି ଏମିତି ଲାଗିଲା। ଯେଉଁ କବି ଚିଲିକାକୁ ଦେଖିକି ଏଇ କଥା ଲେଖିଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇ କବିଙ୍କର ଦୃଷ୍ଟି ନେଇକି ଦେଖିଲେ ପ୍ରକୃତରେ ଚିଲିକା ସୁନ୍ଦର ଲାଗିବ। ଯେଉଁ ସମୟରେ ସେ କଥାଟି ମୁଁ ମୋ ସାଙ୍ଗଠୁ ଶୁଣିଥିଲି, ସେ ଏକ ଗଭୀର କଥାଟିଏ, କିନ୍ତୁ ମୁଁ ସେ ସମୟରେ ବୁଝିନଥିଲି। ସମୟକ୍ରମେ ମୁଁ ମାଆଙ୍କୁ ପଢ଼ିଲା ପରେ ଏଇ କଥାଟି ମୋ ଭିତରେ ସ୍ପଷ୍ଟ ହେଲା। ବାସ୍ତବରେ ଦୃଷ୍ଟିକୋଣ ଯେତେ ବିଶାଳ, ଯେତେ ଉନ୍ନତ, ଯେତେ ଦିବ୍ୟ, ଆମକୁ ସବୁକିଛି ସେତେ ଦିବ୍ୟ ଲାଗିବ। ଆମେମାନେ ଯେତେ ଆମ ନିଜ ଆଡ଼କୁ ପ୍ରବେଶ କରିଯିବା, ନିଜର ଅହଙ୍କାର, କାମନା ବାସନା ଆଡ଼କୁ ପ୍ରବେଶ କରିଯିବା, ଆମକୁ ସଂସାରଟା ଅସଜଡ଼ା ଲାଗିବ, ସଂସାରଟି ଅସୁନ୍ଦର ଲାଗିବ, ସଂସାରଟି ଅସଙ୍ଗତିମୟ ଲାଗିବ। ଯେତେ ଅଧିକା ଅଧିକା ଆମେ ନିଜ ମଧ୍ୟରୁ ବାହାରିକି ମାଆଙ୍କର ଦୃଷ୍ଟିକୋଣରେ ଜଗତକୁ ଦେଖିବା, ସଂସାରଟି ସେତେ ଦିବ୍ୟ ଲାଗିବ। ଏବଂ ଆମେ ଯେଉଁ ଅବସ୍ଥାରେ ଚେତନାର ସ୍ତରରେ ଥିବା, ସେ ଅବସ୍ଥାରେ ସେଇ ଚେତନାର ସ୍ତର ଅନୁସାରେ ଆମର ମାଆଙ୍କ ପ୍ରତି ଉନ୍ମୀଳନ ଆସିବ। ଆମେ ସେତେ ସେତେ ସୁନ୍ଦର ଦିବ୍ୟ ଜିନିଷ ଗୁଡ଼ିକ ଦେଖିବାର ସୌଭାଗ୍ୟ ହାସଲ କରିବା। ମୋତେ ଜୀବନଟି ସେତିକିବେଳେ ମୂଲ୍ୟବାନ ଲାଗେ, ମୋ ଜୀବନର ସର୍ବାଧିକ ଆନନ୍ଦମୟ ଅବସ୍ଥା ସେତିକିବେଳେ ଆସେ। ଏଇଟା ମୋର ବ୍ୟକ୍ତିଗତ କଥା, ଯେତେବେଳେ ମୁଁ ମା ଏବଂ ପ୍ରଭୁଙ୍କୁ ପଢ଼େ। ବାସ୍ତବରେ ଯେତେବେଳେ ଆମେ ମାଆଙ୍କୁ ପଢ଼ୁ, ବାସ୍ତବରେ ତାଙ୍କ ଦୃଷ୍ଟିରେ ଜଗତ ଦେଖିବା, ତାଙ୍କ ଦୃଷ୍ଟିରେ ଭବିଷ୍ୟତ ଦେଖିବାର ଗୋଟେ ସୁଯୋଗ, ସୌଭାଗ୍ୟ ଆମମାନଙ୍କୁ ମିଳେ। ଆମେମାନେ କିଛି କ୍ଷଣ ନିଜର ଦୃଷ୍ଟିକୁ ଭୁଲି ଏଇ ଅଧ୍ୟୟନ ମାଧ୍ୟମରେ ମାଆଙ୍କ ଦୃଷ୍ଟିରେ ଭବିଷ୍ୟତକୁ ଦେଖିବା, ମାଆଙ୍କର କ'ଣ ବାସ୍ତବରେ ପ୍ଲାନିଂ ରହିଛି। ମା କହିଲେ, "There should be somewhere on earth a place which no nation could claim as its own, where all human beings of goodwill who have a sincere aspiration could live freely as citizen of the world and obey the single authority, that of the supreme truth, a place of peace, concord and harmony where all the fighting instincts of man would be used exclusively to conquer the causes of his suffering and miseries, to surmount his weaknesses and ignorance, To triumph over his limitations and incapacities. ଆମେ ଏଇ ମାଆଙ୍କର ଏ ଲେଖାଟିକୁ ଅଧ୍ୟୟନ ମଧ୍ୟକୁ ଯିବା ବେଳକୁ ଗୋଟେ ଉଦାହରଣ ହଠାତ୍ ମୋର ମନେ ପଡ଼ିଲା। କିଛି ଦିନ ପୂର୍ବରୁ ଭାରତ ଏବଂ ପାକିସ୍ତାନ ଭିତରେ ଗୋଟେ ଖରାପ ପରିସ୍ଥିତି ଥିଲା। ସେ ସମୟରେ ଭାରତର ଜଣେ ଫାଇଟର, ଜଣେ ଏୟାରଫୋର୍ସର ଜଣେ ଫାଇଟର ବାଇ ମିଷ୍ଟେକ୍ ପାକିସ୍ତାନ ବର୍ଡ଼ରରେ ଯାଇକି ପଡ଼ିଲେ ଏବଂ ଆମେମାନେ ଜାଣିଥିବା ତାଙ୍କର ଅବସ୍ଥା କ'ଣ ହେଲା। ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା ଏବଂ ତାଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ପରିଶ୍ରମ କରିବାକୁ ପଡ଼ିଲା, ଇଣ୍ଟରଫିୟର କରିବାକୁ ପଡ଼ିଲା। ବହୁତ କଷ୍ଟରେ ତାଙ୍କୁ ଭାରତକୁ ଅଣାଗଲା। ଯେମିତି ଆମେ ଏଇ ମାଣତ୍ରୀ ଗାଁରୁ ଅନ୍ୟ ଗୋଟେ ଗାଁକୁ ପଳେଇବା, ଆସିବା କେତେ ସହଜ, ଯେତେବେଳେ ଯେତେବେଳେ ଇଚ୍ଛା ହେବ ପଳେଇ ଆସିବା। କିନ୍ତୁ ଆମର ଏଇ ପୃଥିବୀ ଭିତରେ ଏମିତି କିଛି ମଣିଷର ଅଜ୍ଞାନତାର କାରଣରୁ ବର୍ଡ଼ର ତିଆରି ହେଇଯାଇଛି। ଆମେ ଅନ୍ୟ ବର୍ଡ଼ରକୁ ଚାଲିବା ପାଇଁ ଚାଲିଗଲା ମାନେ ଆସିବା ସେଠୁ କଷ୍ଟ, ଆମକୁ କାରାଗାର ଭୋଗ କରିବାକୁ ପଡ଼ିବ। ବିଶ୍ୱ ଏକ ହୋଇକି ନାହିଁ ମଣିଷର ଅଜ୍ଞାନତା ଏବଂ ଅହଙ୍କାରର କାରଣରୁ। ମୋର ଜଣେ ବନ୍ଧୁ ଥରେ ଗୋଟେ ପ୍ରୋଗ୍ରାମକୁ ମଧ୍ୟ ନେଇଥିଲେ ଚଣ୍ଡିଗଡ଼ରେ ଗୋଟେ ପ୍ରୋଗ୍ରାମରେ। ସେ ଚଣ୍ଡିଗଡ଼ରେ ଜଣେ ସିଙ୍ଗର ଅଛନ୍ତି, ସେ ଫୋକ୍ ସିଙ୍ଗର ଜଣେ। ସେ ପ୍ରୋଗ୍ରାମରେ ତାଙ୍କର ମାନେ ପୁରା ଯେଉଁ ଗାଉଁଲି ପଞ୍ଜାବୀ ଭାଷାରେ ଗୋଟେ ଫୋକ୍ ସଙ୍ଗ ଗାଇଲେ। ମୁଁ ସେ ଭାଷାର ଗୋଟିଏ ଶବ୍ଦ ବି ପ୍ରକୃତରେ ବୁଝିପାରିଲି ନାହିଁ, କିନ୍ତୁ ତାର ଭାବଟି ଏତେ ଅଦ୍ଭୁତ ଥିଲା, ମୁଁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ମୋତେ ସ୍ପଷ୍ଟ ଭାବରେ ବୁଝା ପଡ଼ିଗଲା। ମୋ ଆଖିରେ ଲୁହ ଆସିଗଲା। ସେ ଯେଉଁ ଫୋକ୍ ସଙ୍ଗର ମୂଲ୍ୟଟି ମାନେ ମିନିଂଟା ହେଉଛି ଯେ ବାସ୍ତବରେ ମଣିଷଠାରୁ ପଶୁ ପକ୍ଷୀମାନେ କେତେ ଉନ୍ନତ ଯେ ସେମାନଙ୍କୁ ବର୍ଡ଼ର ବାନ୍ଧି ପାରୁନି। ସେ ଚାହିଁଲେ ଇଣ୍ଡିଆର କାଉଟେ ପାକିସ୍ତାନକୁ ଉଡ଼ି ପଳାଉଛି, ପାକିସ୍ତାନର କାଉଟେ ଇଣ୍ଡିଆକୁ ଉଡ଼ି ପଳେଇ ଆସୁଛି, କିଛି ବି ନାହିଁ। ଏଇ ଜଗତ ମଣିଷର ଅଜ୍ଞାନତାର କାରଣରୁ ଏତେ ଅଦ୍ଭୁତ ଭାବରେ ବିଭାଜିତ ହେଇକି ଅଛି। ବାସ୍ତବରେ ଆମକୁ ଗୋଟେ ମାନେ ଏରିଆ ପରେ ଆମକୁ ଲାଗୁଛି ପର ଏରିଆଟା। ଆମେ ବାଲେଶ୍ୱରରୁ ଭଦ୍ରକରେ ପଶିଗଲା ପରେ, ଭଦ୍ରକରୁ ଯାଇକି ମୟୂରଭଞ୍ଜରେ ପଶିଗଲା ପରେ ଆମକୁ ଲାଗୁଛି ଆମେ ବାହାର ଜିଲ୍ଲାକୁ ପଳେଇ ଆସିଲୁ। ସେଇ ଯେଉଁ ଫିଲିଂଟା, ସେଇଟା ହେଉଛି, ସେ ଯେଉଁ ଲିମିଟେସନଟା ହେଉଛି ହ୍ୟୁମାନ୍ ଇଗ୍ନୋରାନ୍ସ। କିନ୍ତୁ ମାଆଙ୍କର ସ୍ୱପ୍ନ କେମିତି? ମା କହୁଛନ୍ତି, ଏମିତି ଗୋଟାଏ ସ୍ଥାନ ମୁଁ ନିର୍ବାଚିତ କରିବା ପାଇଁ ଚାହୁଁଛି, ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଯେଉଁ ସ୍ଥାନ ଉପରେ କୌଣସି ଦେଶର କର୍ତ୍ତୃତ୍ୱ ନଥିବ। କେହି ଦେଶ କହିପାରିବେନି ଏଇଟା ହେଉଛି ମୋର, ଭାରତ କହିପାରିବନି ଏଇଟା ମୋର, କିମ୍ବା ଆମେରିକା କହିପାରିବନି ଏଇଟା ମୋର। ସେଠି ସମସ୍ତେ ଗୋଟେ ବିଶ୍ୱ ନାଗରିକର ଭାବ ନେଇକି ବଞ୍ଚୁଥିବେ। ଆମେମାନେ ଗୋଟାଏ ଦେଶର ନାଗରିକ ହିସାବରେ ପରିଚିତ। ଆମେ ସେ ଆମର ଯେଉଁ ଆଧାର କାର୍ଡ଼ ଅଛି, ସେଇଟା ଇଣ୍ଡିଆରେ ଭ୍ୟାଲିଡ଼। ଆମେ ସେଇ ଆଧାର କାର୍ଡ଼କୁ ଅନ୍ୟ ଦେଶରେ ଦେଖିଲେ ସେଇଟା ଇନଭ୍ୟାଲିଡ଼, ତାର କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ। କିନ୍ତୁ ମା ଯେଉଁ ବିଶାଳ ସ୍ୱପ୍ନ କଥା ଦେଖୁଛନ୍ତି, ମଣିଷର ଅଜ୍ଞାନତା ଏବଂ ତାର ଅହଙ୍କାରର ଏହି ସୀମିତତାକୁ ଭାଙ୍ଗି ଦେଇ ମା ଯେଉଁ ବିଶାଳତାର ସ୍ୱପ୍ନ ସମଗ୍ର ଜଗତକୁ ଦେଖାଉଛନ୍ତି, ସେ କହୁଛନ୍ତି ଏମିତି ଏକ ଜଗତ ଯେଉଁ ଜଗତ ଉପରେ କୌଣସି ଦେଶ ତାର ମାଲିକାନାକୁ ଜାହିର କରିପାରୁନଥିବ, ବିଶ୍ୱ ଭ୍ରାତୃତ୍ୱର ଭାବ ସେଠି ଥିବ। ସେଠି ଯେଉଁମାନେ ଥିବେ ସେମାନେ ବିଶ୍ୱର ନାଗରିକ ଥିବେ, କୌଣସି ଦେଶର ନାଗରିକ ନୁହେଁ। ଏବଂ ମା ଯେମିତି କହିଲେ, freely as a citizen of world. ତାପରେ ସେମାନେ ଗୋଟିଏ ଅଥରିଟିକୁ ମାନିବେ, ଗୋଟିଏ ମାଲିକକୁ ସେମାନେ ମାନୁଥିବେ। ସେ ମାଲିକ କୌଣସି ମାନବ ମୁନିବ ନୁହେଁ, ସେ ହେଉଛନ୍ତି ସିଧା ସୁପ୍ରିମ ଲର୍ଡ଼ ଭଗବାନଙ୍କୁ ସେମାନେ ମାନୁଥିବେ। ଭଗବାନଙ୍କର ନୀତି ନିୟମ ସେଠି ଚାଲୁଥିବ, କୌଣସି ମାନବୀୟ ନୀତି ନିୟମ ସେଠି ଚାଲୁନଥିବ। ଆମେମାନେ ମଣିଷମାନଙ୍କର ନୀତି ନିୟମ ଯେତେବେଳେ ଦେଖିବା, ମଣିଷମାନଙ୍କର ନୀତି ନିୟମ ଯେତେବେଳେ ଦେଖିବା, ସେତେବେଳେ ଆମକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗିବ। ଆମେ ନିଜେ ନିଜେ ଯେଉଁ ରୁଲ୍ କରିଛୁ, ଯଦି ସେଇ ରୁଲ୍କୁ ଆମକୁ ମାନିବାକୁ କେହି ଜଣେ ବାଧ୍ୟ କରେ, ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଆଉ ଆମେମାନେ ଏକ୍ସପେରିମେଣ୍ଟ କରିପାରିବା। ଗୋଟେ ସୋରୁମ୍କୁ ମୁଁ ଥରେ ଯାଇଥିଲି, ସେଠି ଗୋଟେ ମେଟାଲିକ୍ ଡିଜାଇନଟା ଅଛି, ମୟୂରଟେ ଅଛି, ତା ତଳେ ଲେଖା ହେଇଛି "ପ୍ଲିଜ୍ don't touch". ଏଇ ସମୟରେ ଗୋଟେ ପିଲାଟେ ତାର ହାତ ମାରିଦେଲା। ହାତ ମାରିଲା ବେଳକୁ ତାର ଗୋଡ଼ ମୁଣ୍ଡ ଫୁଣ୍ଡ ସବୁ ଅଲଗା ହେଇ ଛିନଛତର ହେଇ ପଡ଼ିଗଲା ତଳେ। ସେଠୁ ପିଲାଟି ଭାବିଲା, ଏତେ ବଡ଼ ଗୋଟେ ମେଟାଲିକ୍ ଡିଜାଇନଟା ମୁଁ ଟଚ୍ କଲା ଭାଙ୍ଗିଲା ନାହିଁ, ସେ ଆଗରୁ ଭାଙ୍ଗିଥିଲା, ଯୋଡ଼ା ହେଇକି ଥୁଆ ହେଇଛି। ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ଥିଲେ ସେଠି ସେଲ୍ସମ୍ୟାନ୍ ଆସିକି କହିଲେ ଯେ ଆପଣଙ୍କୁ ଆର ଦାମଟା 1000 ଟଙ୍କା ଦେବାକୁ ପଡ଼ିବ। ତାର ପ୍ୟାରେଣ୍ଟସ୍ ଆସି ପହଞ୍ଚିଲେ। ସେ କହିଲେ, ଆଜ୍ଞା ଦେଖନ୍ତୁ, ସେ ହାତ ମାରିଲା ପରେ ଗଳି ପଡ଼ିଲା, ଆଗରୁ ଭାଙ୍ଗିଥିଲା ନା? ଆଗରୁ ଭାଙ୍ଗିଥିଲା, ଆମେ ଏ କଥା ଜାଣିଛୁ। ନା, ଯଦି ଆଗରୁ ଭାଙ୍ଗିଥିଲା ଆପଣ ଜାଣିଛନ୍ତି, ପିଲାଟି ଟଚ୍ କଲା ପରେ ଭାଙ୍ଗିଗଲା, ଆପଣ 1000 ଟଙ୍କା କାହିଁ କ୍ଲେମ୍ କରୁଛନ୍ତି? କାରଣ ଆମେ ପୂର୍ବରୁ ତଳେ ଲେଖିଦେଇଛୁ "ପ୍ଲିଜ୍ don't touch". ଆମର ନିୟମକୁ ସେ ମାନିଲାନି, ତ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଭାଙ୍ଗିଛି ଆମେ ଆଗରୁ ଜାଣିଛୁ। ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ଠକାମି ନୁହଁ କି? ଯଦି ସେ ମାଲିକ ନିଜେ ଜାଣିଛି ସେ ଭାଙ୍ଗି ଯାଇଛି ସେ ଯେଉଁ ଡିଜାଇନଟି, ସେଠି ଏଇ ଯେଉଁ ରୁଲ୍ କରିକି ଥୋଇଛି, ମୁଁ ଯେହେତୁ କହିଛି ତୁମେ ସ୍ପର୍ଶ କରିବ ନାହିଁ, ତୁମେ ସ୍ପର୍ଶ କଲ ଏବଂ ଭାଙ୍ଗିଲ, ତାର ଫାଇନ୍ ତୁମକୁ ଦେବାକୁ ପଡ଼ିବ। ମଣିଷର ନିୟମ ଏମିତି ସଂସାର ସାରା ବୁଲିବା, କେତେ ଯେ ଅଦ୍ଭୁତ ପ୍ରକାର ସେ ନିୟମ ସବୁ ଅଛି, ଆମେ କଳ୍ପନା ବି କରିପାରିବାନି। ଆମେମାନେ ଆମମାନଙ୍କର ଅଜ୍ଞାନତାର ସେଇଠି ଆମେ ଏକ୍ଜାମ୍ପଲ୍ ପାଇବା ଯେ ଆମେମାନେ ଯେଉଁ ନୀତି ନିୟମ ସବୁ କରିଛୁ। ମା ସେଠି କହୁଛନ୍ତି ଯେ ଏମିତି ଏକ ଜଗତ ଆସିବ, ସେ ଜଗତରେ ଏଇ ମଣିଷମାନଙ୍କର ନୀତି ନିୟମ କିଛି ଚଳିବ ନାହିଁ। ସେଠି ସମସ୍ତେ ଭଗବାନଙ୍କୁ ନିଜର ସବୁକିଛି ମାନି ତାଙ୍କରି ଦ୍ୱାରା ପରିଚାଳିତ ହେବେ। ଏବଂ ସେଠି କ'ଣ ହେବ? ମା କହିଲେ ସେଠି ସୁପ୍ରିମ୍ ଟ୍ରୁଥ୍, ଶାଶ୍ୱତ ସତ୍ୟର ରାଜୁତି ଚାଲିବ। ଏମିତି ଏକ ସ୍ଥାନ ଯେଉଁ ସ୍ଥାନରେ ଶାନ୍ତି ଥିବ, ଯେଉଁ ସ୍ଥାନରେ ସଙ୍ଗତିକୁ ଗୁରୁତ୍ୱ ଦିଆଯାଉଥିବ ଏବଂ ମଣିଷ ମଧ୍ୟରେ, ଆମମାନଙ୍କ ମଝିରେ ସବୁବେଳେ ଗୋଟେ ଫାଇଟିଂ ସ୍ପିରିଟ୍ ଅଛି। ଏଇଟା ଗୋଟେ ଅଜ୍ଞାନତାର ଗୋଟିଏ ଆମମାନଙ୍କର ପ୍ରଭାବ। ସବୁବେଳେ ଜଣେ ବ୍ୟକ୍ତି ସିଏ ଅନ୍ୟମାନଙ୍କ ଠାରୁ ବେଟର୍, ଅନ୍ୟମାନଙ୍କ ଠାରୁ ସୁପରିୟର ବୋଲି ପ୍ରମାଣ କରିବା ପାଇଁ ସବୁବେଳେ ବ୍ୟଗ୍ର ଥାଏ। ଆମକୁ ଯଦି ପଚରାଯିବ ଯେ ସଂସାରରେ ଠିକ୍ କାମ କରୁଥିବା ଗୋଟେ ବ୍ୟକ୍ତିର ଉଦାହରଣ ଆପଣ ଦିଅନ୍ତୁ, ଆମେମାନେ ଯଦି ଆତ୍ମସମୀକ୍ଷା କରିବା, ଆମର ଉତ୍ତରଟି ଆମେ ଜାଣିପାରିବା। ମୋତେ ପଚାରିଯିବ, ଭାଇ କୁହନ୍ତୁ, ସଂସାରରେ ଗୋଟିଏ ବ୍ୟକ୍ତିର ନାଁ କହିବେ ଯିଏ ସବୁଠାରୁ ଭଲ, ଯିଏ କେବଳ ଠିକ୍ କାମ କରେ, ମୁଁ କହିବି ସେଇ ମୁଁ କେବଳ। ମଣିଷ ଆତ୍ମସମୀକ୍ଷା କଲେ ଜାଣିବ ଯେ ସଂସାରରେ ପ୍ରକୃତିର ସାଧୁ ଜଣେ ଅଛନ୍ତି, ସେ ହେଉଛି ମୁଁ ନିଜେ। ସଂସାରରେ ସତ ବାଟରେ ଚାଲୁଥିବା ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛି ମୁଁ ନିଜେ। ମୋ ନଜରରେ ସଂସାରର ସବୁ ଲୋକ ଭୁଲ। ମୋ ନଜରରେ ଯଦି କେହି ଜଣେ ଠିକ୍ ଥାଏ, ସେ ମୁଁ ନିଜେ। ଯେ ସବୁଠୁ ଭଲ ବ୍ୟକ୍ତି ମୁଁ ନିଜେ। ଏଇଟା ହେଉଛି ଗୋଟେ ଅଜ୍ଞାନତା। କିନ୍ତୁ ଯେତେବେଳେ ଦୃଷ୍ଟିକୋଣ ପରିବର୍ତ୍ତନ ହେଇଯିବ, ଏଇ ଯେଉଁ ଭାବଟି ଚେଞ୍ଜ ହେଇଯିବ, ମୋତେ ଲାଗିବ ଯେ ସଂସାର ସମସ୍ତେ ଭଲ, ସଂସାରରେ ସମସ୍ତେ ସୁନ୍ଦର, ସଂସାରରେ ସମସ୍ତେ ଦିବ୍ୟ। ଇଏ ଗୋଟେ ଦୃଷ୍ଟିକୋଣ। ଆଉ ଗୋଟେ ସୀମିତ ଦୃଷ୍ଟିକୋଣ ହେଉଛି ସଂସାରରେ ମୋ ଛଡ଼ା ସବୁ ଖରାପ, ସଂସାରରେ ମୋ ଛଡ଼ା କେହି ବି ଠିକ୍ କରନ୍ତିନି, ଯଦି ଯିଏ କିଏ ଠିକ୍ କରୁଛି ସେ ହେଉଛି ମୁଁ ନିଜେ, ଆଉ କେହି ଭଲ ବ୍ୟକ୍ତି ନାହାନ୍ତି। ଏଇଟା ହେଉଛି ଅଜ୍ଞାନତାର ଗୋଟେ ପ୍ରଭାବରେ ଏମିତି ହୁଏ। କିନ୍ତୁ ମା ଯେଉଁ କଥାଟି କହୁଛନ୍ତି ଯେ ଆମ ଭିତରେ ସେଇ ଯେଉଁ ପରସ୍ପର ସହିତ କମ୍ପିଟିସନ୍ କରିବାର ଯେଉଁ ଭାବଟି ସିଏ ଚାଲିଯିବ। କ'ଣ ସେ ଜାଗାରେ ଆସିବ? ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରୁ, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କିଛି ଦ୍ୱନ୍ଦ୍ୱ କରୁ, ସେଥିରେ ଆମମାନଙ୍କର କିଛି ଜ୍ଞାନ, କିଛି ଶକ୍ତି, କିଛି ସମୟ କ୍ଷୟ ମଧ୍ୟ ହୁଏ। ମୁଁ ଜଣଙ୍କ ସହିତ ଯୁକ୍ତି କରିବି, ସେଥିରେ ମୋତେ ମୋର ଜ୍ଞାନକୁ ବ୍ୟବହାର କରିବାକୁ ପଡ଼ିବ, କାରଣ ଯୁକ୍ତି କରିବା ପାଇଁ ଭଲ ଭଲ ଶବ୍ଦ ମୁଁ ବାଛିବି। ମୁଁ ଯାହା ବିଦ୍ୟାଳୟରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଯାହା ଯାହା ପଢ଼ିଛି, ଯେଉଁ ଶବ୍ଦ, ଯେଉଁ ଗ୍ରାମାର ଶିଖିଛି, ଗାଳି କରିବା ପାଇଁ, ଯୁକ୍ତି କରିବା ପାଇଁ ତାକୁ ମୁଁ ଇଏ କରିବି, ପୁରା ଲେଖିକି ରଖିକି କେମିତି ଲଜିକାଲି ଯୁକ୍ତି କଲେ ମୁଁ ତାକୁ ହରେଇ ପାରିବି, ସେ ଜ୍ଞାନକୁ ମୁଁ ଲଗେଇବି ସେଠି। ତା ପାଇଁ ଶକ୍ତି କ୍ଷୟ ହେବ, ଯୁକ୍ତିତର୍କ ପାଇଁ କିଛି ସମୟ ବି ଯିବ ଅନେକ, ଏବଂ ଯୁକ୍ତିତର୍କରେ ଆହୁରି କ୍ଷତିର ବହୁତ କିଛି ଲିଷ୍ଟ ଅଛି। ବେଳେବେଳେ ସମ୍ପର୍କ ନଷ୍ଟ ହୋଇଯାଏ, ବର୍ଷ ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ନଷ୍ଟ ହୁଏ। ସେ ଫାଇଟିଂ ସ୍ପିରିଟ୍ରେ ଯେଉଁ ଜ୍ଞାନ, ଶକ୍ତି, ସମୟକୁ ଆମେ ଉପଯୋଗ କରୁଛୁ, ମା କହୁଛନ୍ତି ସେଇ ଯେଉଁ ନୂଆ ରାଇଜଟି ଆସିବ, ସେ ଜାଗାରେ ଆମେ ଆମର ଶକ୍ତି, ଜ୍ଞାନକୁ ଅଗ୍ରଗତିରେ ଲଗେଇବା, ଆଉ ଅନ୍ୟମାନଙ୍କ ସହିତ କମ୍ପିଟିସନରେ ନୁହଁ, ଅଗ୍ରଗତିରେ ଆମେ ଲଗେଇବା। ତାପରେ ସବୁବେଳେ ମଣିଷମାନେ କ'ଣ କରନ୍ତି? ଆମେ ଗୋଟେ ଫଙ୍କସନ୍କୁ ଯାଇଥିବା, ଏଠି ଏଇ ଫଙ୍କସନ୍ରେ ଆଜି ଆଲୋଚନା ପରେ ଯଦି ଅନୁଷ୍ଠାନ ତରଫରୁ କିଛି ଖାଦ୍ୟ ନ ଦିଆଯିବ, ଆମ ସମସ୍ତଙ୍କ ଭିତରେ ଯେତେ ସଚେତନ ହେଲେ ବି କିଛି ନା ମାତ୍ରାରେ ଆମ ଭିତରେ ପ୍ରତିକ୍ରିୟା ଆସିବ। ଏଇଟା ସ୍ୱାଭାବିକ। ଆମେମାନେ ଅନେଷ୍ଟ, ସମସ୍ତେ ଅନେଷ୍ଟ, ଏ କଥାକୁ ସମସ୍ତେ ସ୍ୱୀକାର କରିପାରିବା। ଯେତେ ସଚେତନ ହେଲେ ବି ଏଠି ମାଆଙ୍କର କେତେ ଅଦ୍ଭୁତ ଉପସ୍ଥିତି, ସିଏ ତ ଗୋଟେ ଆତ୍ମାର ଖାଦ୍ୟ, ତା ସତ୍ତ୍ୱେ ବି ଏଇ ଖାଦ୍ୟଟି ସାଧାରଣ ଖାଦ୍ୟରେ ନ ମିଳିଲେ ବି ଆମେ ପ୍ରତିକ୍ରିୟା ଦେଖେଇବା, ସମସ୍ତେ କହିବା ଯେ ଡାକିଥିଲେ ଆମକୁ ଖାଇବାକୁ ଦେଲେନି। ମଣିଷ ଦେଖିବେ, ଆମେ ଯେମିତି ଗୋଟେ ଅକେଜନ୍, ବିଭିନ୍ନ ଅକେଜନ୍ରେ ଭଲ ଭଲ ବସ୍ତ୍ର ଆମେ ପିନ୍ଧୁ। ଗୋଟେ ନୂଆ ବସ୍ତ୍ର ଦେଖିଲେ ଆମର ଲୋଭ ଆସିଯାଏ। ନୂଆ ଖାଦ୍ୟ, ନୂଆ ନୂଆ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରତି ଆମମାନଙ୍କ ଗୋଟେ ଆକର୍ଷଣ ରହିଛି। ସବୁବେଳେ ମୋର ଗୋଟେ ପୋଜିସନ୍ ରହୁ, ମୋର ଗୋଟେ ସମ୍ମାନ ରହୁ, ଆ ପ୍ରତି ମଣିଷ ବହୁତ ପରିଶ୍ରମ କରେ, ବହୁତ ପରିଶ୍ରମ କରେ। ଜଣେ ବ୍ୟକ୍ତିଙ୍କର ମୁଁ ଉଦାହରଣ ଦେଉଛି। ତାଙ୍କର ବଡ଼ ଭାଇ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ସମାଜସେବୀ ଥିଲେ। ସେ ବଡ଼ ଭାଇଙ୍କର ଯେତେବେଳେ ଶ୍ରାଦ୍ଧବାର୍ଷିକୀ ହେଲା, ବଡ଼ ଭାଇଙ୍କର ପିଲାମାନେ ବହୁତ ପ୍ରତିଷ୍ଠିତ ସଂସାରରେ, ସେମାନେ ତାଙ୍କ ବାପାଙ୍କର ଗୋଟେ ସ୍ମୃତି ସଭା ରଖିଲେ। ରଖିଲା ବେଳେ ତାଙ୍କ ସେଠି ଷ୍ଟାଚ୍ୟୁ, ସୋଭନିୟର ସବୁ ବାହାରିଲା। ବହୁତ ଲୋକମାନେ ତାଙ୍କ ସମ୍ପର୍କରେ ଯେଉଁମାନେ ଜାଣିଥିଲେ ଘଣ୍ଟା ଘଣ୍ଟା ଭାଷଣ ଦେଲେ।
ଏବଂ ମଝିରେ ସେଇ ବ୍ୟକ୍ତିଙ୍କର ସାନ ଭାଇଙ୍କର ବି ପାଳି ପଡ଼ିଲା ତାଙ୍କର ଭାଇ ସମ୍ପର୍କରେ କିଛି କହିବା ପାଇଁ। ଭାଇଙ୍କୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଭାଇ ବି ସମାଜସେବୀ, ବହୁତ ଭଲ ଭଲ କାର୍ଯ୍ୟ କରିଛନ୍ତି, ତାହାର ସେ ପ୍ରଶଂସା ଗାଇଲେ। ଗାଇ ସାରିଲା ପରେ ଗୋଟେ କଥା କହିଲେ, କହିଲେ ମୋର ଭାଇଙ୍କର ଏଇସବୁ କଥା ଦେଖିକି ମୋର ବି ଲୋଭ ହେଉଛି ଯେ ମୋର ବି ଗୋଟେ ଷ୍ଟାଚୁ ଏଠି ହଉ, ମୋର ବି ଗୋଟେ ସୋଭନିୟର ବାହାରୁ, ମୋ ନାଁରେ ବି ସମସ୍ତେ ଅନେକ କଥା କୁହନ୍ତୁ। କିନ୍ତୁ ମୋର ଗୋଟେ ଦୁଃଖ ଅଛି। ଦୁଃଖ କ'ଣ ଯେ ମୋର ପିଲାମାନେ ମୋର ଭାଇଙ୍କର ପିଲାମାନଙ୍କ ପ୍ରତି ପ୍ରତିଷ୍ଠିତ କିମ୍ବା ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ଯୋଜନା କରିଛି ଯେ ମୁଁ ମରିବା ପୂର୍ବରୁ ମୋ ନିଜର ଷ୍ଟାଚୁଟେ କରିଦେଇକି ଯିବି। ମୁଁ ମରିବା ପୂର୍ବରୁ ମୋର ନିଜର ସୋଭନିୟରକୁ ପ୍ରିଣ୍ଟ କରିଦେବି ଏବଂ କେତେଜଣ ଲୋକଙ୍କୁ ବ୍ୟକ୍ତି କରି ମାନେ ନିର୍ବାଚିତ କରି ମୋ ସମ୍ପର୍କରେ କ'ଣ କହିବେ ଲେଖିକି ଦେଇଦେବି, କିଛି କିଛି ଅର୍ଥ ବି ତାଙ୍କୁ ଦେଇଦେଇ ଯାଇଥିବି। ଯେଉଁଦିନ ମୁଁ ମରିବି ଜଣଙ୍କୁ କହିବି ଯେ ଷ୍ଟାଚୁଟା ଅନାବରଣ କରିଦେଇକି ଆଟଲିଷ୍ଟ ମୋ ଭାଇ କରରେ ମୋର ବି ଗୋଟେ ବଡ଼ ଷ୍ଟାଚୁ ରହୁ। ଆମମାନଙ୍କର ଏଇଭଳିଆ ଭାବ, ଏଇଟା ଗୋଟେ ପ୍ରକୃତରେ ଫ୍ୟାକ୍ଟ। ଆମେ ଦେଖିବା ଆମମାନଙ୍କ ଭିତରେ ନିଜକୁ ପ୍ରତିଷ୍ଠିତ କରିବାର ଗୋଟେ କେତେ ବ୍ୟଗ୍ରତା ରହିଛି। କିନ୍ତୁ ମା ଯେଉଁ ସ୍ୱପ୍ନ ଦେଖୁଛନ୍ତି ଏମିତି ଏକ ସଂସାର, ସେ ସଂସାରରେ ସମସ୍ତେ ନିଜକୁ ଭଗବାନଙ୍କର ଗୋଟେ ପୂର୍ଣ୍ଣ ଯନ୍ତ୍ର ରୂପେ ଏଇ ଜଗତରେ ତାଙ୍କର ହାତରେ କ୍ରୀଡ଼ନକ ହେବା ପାଇଁ, ଯନ୍ତ୍ର ହେବା ପାଇଁ କେବଳ ଛାଡ଼ିଦେବେ, ଆଉ କିଛି ନାହିଁ। ସଂସାରରେ ମୋତେ କେହି ନ ଚିହ୍ନନ୍ତୁ, କେବଳ ମା ମୋତେ ତାଙ୍କର କାର୍ଯ୍ୟ କରିବାରେ ଗୋଟେ ସୁଯୋଗ ସୌଭାଗ୍ୟ ପ୍ରଦାନ କରିଛନ୍ତି, that is sufficient for me. କେହି ନ ଜାଣନ୍ତୁ, କେହି ମୋତେ ସଂସାରରେ ଭଲ ନ ପାଆନ୍ତୁ, କେହି ମୋତେ ପ୍ରଶଂସା ନ କରନ୍ତୁ, କେହି ମୋତେ ଗୁରୁତ୍ୱ ନ ଦିଅନ୍ତୁ, ମୋ ପାଖରେ ସେମିତି କିଛି ବି ନଥାଉ, ଯଦି ମା ଅଛନ୍ତି ତାହେଲେ ମୁଁ ମୋଷ୍ଟଲି ସାଟିସ୍ଫାଏଡ଼୍, ମୋର ଆଉ କିଛି ଦରକାର ନାହିଁ, ମୁଁ ତୃପ୍ତ, କାରଣ ମା ମୋ ସହିତ ଅଛନ୍ତି। ଏମିତି ଏକ ଭଗବାନ ମୋ ସହିତ ଅଛନ୍ତି ମାନେ ସବୁକିଛି ମୋ ପାଖରେ ଅଛି। ଏମିତି ଏକ ଭାବ ଯେତେବେଳେ ଆମମାନଙ୍କ ଭିତରେ ସୃଷ୍ଟି ହେଇଯିବ, ଆମେମାନେ ଆମମାନଙ୍କ ଭିତରେ ଡିସାଟିସ୍ଫ୍ୟାକ୍ସନ୍ ପଳାଇବ, ଅତୃପ୍ତ ଭାବ ହିଁ ପଳାଇବ। ସେମିତି ଏକ ସ୍ୱତନ୍ତ୍ର ଭବିଷ୍ୟତ ଆମମାନଙ୍କର ଅଛି। ମା ସେଇ ଭବିଷ୍ୟତର ସ୍ୱପ୍ନ ଆମମାନଙ୍କୁ ଦେଖାଉଛନ୍ତି ଏବଂ ମାଆଙ୍କର ସ୍ୱପ୍ନକୁ ଆମେ ଯେତେ ଅଧିକା ପଢ଼ିବା, ସେଇ ଭବିଷ୍ୟତ ପାଖରେ ପହଞ୍ଚିବା ପାଇଁ ଆମମାନଙ୍କ ଭିତରେ ସେତେ ଉତ୍ସାହ ଆସିବ। ସେଇ ଭବିଷ୍ୟତରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଆବଶ୍ୟକ, ସେ ପ୍ରୟାସରେ ଯେଉଁ ସଂକଳ୍ପ ଆବଶ୍ୟକ, ସେ ସଂକଳ୍ପ ସେତେ ଅଧିକାରୁ ଅଧିକା ଦୃଢ଼ୀଭୂତ ହେବ। ସେଥିପାଇଁ ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଇ ସ୍ୱାଧ୍ୟାୟକୁ ଆମେ ଏଇଠି ରଖିବା। ଏଇ ସୁନ୍ଦର ଲେଖାଟି ମାଆଙ୍କର ଶିକ୍ଷା ପୁସ୍ତକରେ ଅଛି, ଏକ ସ୍ୱପ୍ନ, ଏ ଡ୍ରିମ୍। ସମସ୍ତେ ମାଆଙ୍କୁ ପ୍ରାର୍ଥନା କରି ନିଜେ ସ୍ୱାଧ୍ୟାୟ କରିବା ଏ ଅନୁରୋଧ ମୁଁ ସମସ୍ତଙ୍କ ପାଖରେ ରଖୁଛି। ଯେବେ ମା ପୁନର୍ବାର କେବେ ସୁଯୋଗ ସୃଷ୍ଟି କରନ୍ତି, ଆମେ ପୁଣି ମିଳିତ ଭାବରେ ମାଆଙ୍କର ସୁନ୍ଦର ଲେଖାଟିକୁ ପାଠ କରିବା।